କଲେକ୍ଟରଙ୍କ ଘରେ ଲୁଟ୍। ରାୟଗଡ଼ା ସ୍ଥାନୀୟ କସ୍ତୁରୀ ନଗର ତୃତୀୟ ସାହିରେ ମାଲକାନଗିରି ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ପ୍ରସନ୍ନ ପାଢ଼ୀଙ୍କ ରାୟଗଡ଼ା ସ୍ଥିତ ନିଜସ୍ୱ ବାସଭବନରେ ବିଳମ୍ବିତ ଆନୁମାନିକ ରାତି 2 ଘଣ୍ଟା ସମୟରେ ପଛପଟର ଝରକା ତାଡ଼ି ଚୋରମାନେ ଝରକା ଦେଇ ଘର ଭିତରେ ପ୍ରବେଶ କରିଥିଲେ। ପାଢ଼ୀବାବୁଙ୍କ ସ୍ତ୍ରୀ ମୀନାକ୍ଷୀ ପାଢ଼ୀ ଚୋର ପଶିଥିବା ଜାଣି ଜୋରରେ ଚୋର ଚୋର କହି ଚିତ୍କାର କରିବାରୁ ଉକ୍ତ ଘରୁ ଚୋରମାନେ ଚମ୍ପଟ ମାରି ପଳାଇଥିଲେ। ପାଢ଼ୀବାବୁଙ୍କ ଘରେ ଭଡ଼ାରେ ରହୁଥିବା ସିଆର୍ପିଏଫ୍ ପୋଲିସ ଅଧିକାରୀ ପହଞ୍ଚି ରାୟଗଡ଼ା ଥାନା ପୋଲିସକୁ ଫୋନ କରି ଡକାଇଥିଲେ। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟ ନିକଟରେ ଅନୁମାନସ୍ପଦରେ ବୁଲୁଥିବା ଛଅ ଜଣ ଯୁବକମାନଙ୍କୁ ପୋଲିସ ଅଧିକାରୀ ଗିରଫ କରି ଥାନାରେ ଅଟକ ରଖିଛନ୍ତି। ପ୍ରସନ୍ନ ପାଢ଼ୀଙ୍କ କହିବା ଅନୁସାରେ 10 ତୁଳା ରୂପା ଓ 5000 ଟଙ୍କା ଚୋରମାନେ ଚୋରାଇ ନେଇଛନ୍ତି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିଛନ୍ତି।
ଏଇଟା ହେଉଛି ଥାର୍ଡ଼ ଲାଇନ୍ କସ୍ତୁରୀ ନଗର। ରାତି 2:40ରେ ମୁଁ ତ ଏଇଠି ନଥିଲି, ମୁଁ ଅଛି ମାଲକାନଗିରି ଚାକିରି କରୁଛି। ଆଉ ମିସେସ୍ ଆଉ ମୋର ଭଉଣୀ ଥିଲେ। ରାତି 2:40ରେ ଛଅଟା ତିନିଟା ଲୋକ ବସିଥିଲେ, ବୋଧେ ଛଅ ସାତ ଜଣ ଥିବେ କି କ'ଣ ଆମେ ଜାଣିନୁ। ଦୁଇ ଜଣ ଲୋକ ଗୋଟେ ରୁମ୍ ଥିଲେ, ଆଉ ଗୋଟେ ରୁମ୍ରେ ଆଉ ଜଣେ ଲୋକ ଥିଲେ। ମିସେସ୍ ଦେଖି ଆଉ ଥରେ କବାଟ ବନ୍ଦ କଲେ, ଚିଲେଇଲେ। ପାଟି କଲା ପରେ ସେ ଲୋକଗୁଡ଼ା ଦୌଡ଼ିକି ପଳେଇଲେ।
କ'ଣ କ'ଣ ସାର୍ ଚୋରି ଯାଇଛି, କ'ଣ କ'ଣ ନଷ୍ଟ ହେଇଛି?
ସେ ବୋଧେ ରୂପା ପାଖାପାଖି 10 ତୁଳା ପାଖେ ଯାଇଛି, ଆଉ ଟଙ୍କା 5000 ଟଙ୍କା ପାଖାପାଖି ଯାଇଛି। ଚିଲର ପଇସା ଗୁଡ଼ା ଥିଲା ସବୁଗୁଡ଼ାକ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ସବୁ ଥିଲା, 10 ଟଙ୍କା ବି ଥିଲା, ସେଗୁଡ଼ା ସବୁ ଯାଇଛି।
କେଉଁ ବାଟେ ସାର୍ ଘରକୁ ପଶିଥିଲେ?
ପଛ ଝରକା ପଟେ ବସିଥିଲେ।
ତାଡ଼ି ଦେଇକି?
ତାଡ଼ି ଦେଇ ବସିଛନ୍ତି।
ଆଉ ଏ ଯେଉଁ
ସବୁ ବାହାରେ ପକେଇଛନ୍ତି, ସେ ଗ୍ରିଲ୍ଟା ସବୁ ବାହାରେ ପଡ଼ୁଛି। ଆଉ ମସ୍କୁଟୋ ଇଏ ପାଇଁ ଜାଲି ଲଗାଇଥିଲା, ସେଇଟା ବି ଭିତରେ ପକେଇଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।